ବିଶ୍ୱ, ବିଶ୍ୱ, ବିଶ୍ୱ! ଓ, କେତେ ଡାକିଲେଣି, ଶୁଣୁନି, ରଙ୍ଗ ଲାଗିଲାଣି।
ଆରେ ବାବା, କଣ ହେଲା?
ଆରେ, ତୋତେ କେତେ ଡାକିଲେଣି କହିଲୁ?
ଭିତରେ ଥିଲି।
ହଉ ଛାଡ଼, ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି?
ମୋ ପାଇଁ? ଏସବୁ କଣ?
ଆରେ, ଏସବୁ ହଉଛି ତୋ ପାଇଁ ନୂଆ ଡ୍ରେସ୍। ତୁ ଆଜିଠାରୁ ପୁରୁଣା ଡ୍ରେସ୍ ସବୁ ଫୋପାଡ଼ି ଦେବୁ, ମୁଁ ଯୋଉ ନୂଆ ଡ୍ରେସ୍ ଗୁଡ଼ାକ ଆଣିଛି ସେଗୁଡ଼ାକ ପିନ୍ଧିବୁ। କଣ ହେଲା ଯେ? ତୁ କଣ ଖୁସି ନହୁ କି?
ନାଇଁ ନାଇଁ, ମୁଁ ବହୁତ ଖୁସି ଅଛି ଯେ ଖାଲି ଗୋଟେ ମନ ଦୁଃଖ, ତୁ ମତେ ସବୁ ଦଉଛୁ ହେଲେ ମୁଁ ତତେ କିଛି ବି ଦେଇପାରୁନି।
ଆରେ, ତୁ ମତେ କଣ ଦବୁ? ଯେବେଠାରୁ ରାଣୀ ପଣ୍ଡା ତୋ ଭଲ ପାଇବାକୁ ସ୍ୱୀକାର କରିସାରିଛି, ସେବେଠାରୁ ତୋର ସବୁ ଦାୟିତ୍ୱ ନବ ବୋଲି ସେ ନିଷ୍ପତ୍ତି ନେଇସାରିଛି।
ରାଣୀ, ଯୋଉ 10 ଲକ୍ଷ ଟଙ୍କା ମୋ ପାଖରେ ଥିଲା, ଯୋଉଟା ତୁ କାଲି ଦେଇଥିଲୁ?
ହଁ, ଆରେ ସେଇ ବଦମାସ ମନୋଜ ପାଇଁ ରଖିଛି ମ। ତୁ ତ ଜାଣିଛୁ, ଏ ବାରମ୍ବାର ମତେ ଫୋନ କରି ଭାରି ହଇରାଣ କରିସାରିଲାଣି। ଆଜି ତାକୁ ଯେମିତି ହେଲେ ପଇସା ଦେବାକୁ ପଡ଼ିବ। କଣ ହେଲା କି?
ସେ 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ରାଣୀ।
କଣ? ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲୁ?
ମୋ ପାଠପଢ଼ା ପାଇଁ ବାବା ଲୋନ୍ ନେଇଥିଲେ, ସୁଧ ମୂଳ ମିଶେଇକି 10 ଲକ୍ଷ ଟଙ୍କା ହେଇଯାଇଥିଲା। ବ୍ୟାଙ୍କରୁ ବାରମ୍ବାର ଫୋନ୍ ଆସୁଥିଲା, ସେଥିପାଇଁ ମୁଁ 10 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେଇଦେଲି। ରାଣୀ, ରାଣୀ, ତୁ ରାଗୁଛୁ? ଆରେ ବାବା, ତୋ ପଇସା କଣ ମୋ ପଇସା ନୁହଁ? ତୋର ପଇସା ଦେଇଦେବୁ, ତୁ ମନ ଦୁଃଖ କରୁଛୁ ନା? ଏ ରାଣୀ।
ବିଶ୍ୱ, ବିଶ୍ୱ, ସେ ପଇସା ମାଗିବାକୁ ଆସିବ, ମୁଁ ତାକୁ କଣ କହିବି? କି ଉତ୍ତର ଦେବି? କିଛି ଆସିଗଲା ନା କଣ? ମତେ ହେଲେ ଆଡୁ ସାଡୁ କେତେ କଣ କହିଯିବ। ମୁଁ ତାକୁ କଣ କହିବି, ମତେ କହିଲୁ?
ରାଣୀ।
ମୁଁ ତ କିଛି ବି କାମ କରୁନି।
ରାଣୀ, ତୁ ଜମା ବ୍ୟସ୍ତ ହନା। ତୁ ଭିତରକୁ ଯା, ମୁଁ ତାକୁ ସମ୍ଭାଳି ନେଉଛି।
ଆରେ ବିଶ୍ୱ, ତତେ ମୁଁ ଏ ସମସ୍ୟାରେ ଜମା ବି ପକେଇବାକୁ ଚାହୁଁନି।
ତମେ ଏବେ ବି ତୋଠୁ ମତେ ଅଲଗା ଭାବୁଛୁ? ମାନେ ତୋ କଥା ତୋର, ମୋ କଥା ମୋର, ଏଇଆ ତ?
ଆଉ ବେଶୀ ସମୟ ଅପେକ୍ଷା କରିହେବନି, ଜଲ୍ଦି ପଳେଇବି, ଟଙ୍କାଟା ବାହାର କର।
ରାଣୀ ଘରେ ନାହିଁ।
ଏ ଘରେ ତୁ କିଏ ରେ?
ମୁଁ ବିଶ୍ୱ।
ଓ, ବୁଝିଲି ବୁଝିଲି ବୁଝିଲି, ରାଣୀ ପଣ୍ଡା ବି ତାହେଲେ ତୋ ବେକରେ ଗଳି ପଡିଛି ନୁହଁ?
କହୁଛି ମାନେ ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବି, ଆମେ ସାରା ଜୀବନ ଏକାଠି ରହିବୁ।
Really? ବେ, ତୁ ଗୋଟେ ଅଇଁଠାଖିଆ କୁକୁରଟା।
ଏଇ!
ଏଇ, କଣ ମାରିବୁ ନା କଣ ବେ? ଓ, ପ୍ରତ୍ୟେକ ମାସ ଟୋକା ବଦଳେଇବା ରାଣୀ ପଣ୍ଡାର ଗୋଟେ ପୁରୁଣା ଅଭ୍ୟାସ। ହଁ, ଅବଶ୍ୟ ମୁଁ ମାସିକିଆ ନୁହଁ, 8-9 ମାସ ଖଣ୍ଡେ ଥିଲି। ତୁ କଣ ଭାବୁଛୁ ଏବେ ସେ ସମ୍ପର୍କ ନାହିଁ ନା କଣ? ଏ ଏବେ ବି ସେ ସମ୍ପର୍କ ଅଛି, ହେଲେ ତୋର ତା ଭିତରେ ଯୋଉ ସମ୍ପର୍କ ସେଇଟା ନାହିଁ।
ରାଣୀ ପଣ୍ଡା ଜୀବନରେ ଯାହା ଯାହା ଘଟିଛି ସବୁ କଥା ସେ ମତେ କହି ସାରିଛି।
ସିଏ କହିଛି? ସତୀ ସତ କହିଲା, ତୁ ପ୍ରୋଟିନ ଭାବିକି ପିଇଦେଲୁ। ଆଉ ଏଇ ବିଶ୍ୱାସ କରିବୁନି, ଏଇ 8-9 ମାସ ଭିତରେ ପାଖାପାଖି 80-90 ଥର ଖଣ୍ଡେ ତାକୁ ହୋଟେଲକୁ ନେଇକି ଯାଇଛି। ଇରେ କୁଆଡ଼େ ନ ନେଇଛି କହୁନୁ? ଇରେ ପୁରୀ, କୋଣାର୍କ, ଭୁବନେଶ୍ୱର, ବାଲେଶ୍ୱର, ଓଡ଼ିଶା ବାହାରକୁ ବି ଯାଇଛୁ। ତାହେଲେ ସେଦିନ ଭାଇଜାକରେ ଯାହା ହେଲା ଜାଣିଲୁ, ମା ଟିକେ ଟିକେ ମାରିଦେଇକି ତ ସୁଇମିଂ ପୁଲକୁ ପଶି ଯାଇଛୁ। ଏ, ନିଶା ଛାଡୁନି କି ମନ ଛାଡୁନି। ନିଶା ଛାଡ଼ିଲା ତାପରେ ଯାଇ ଉପରକୁ ଆସିଲୁ। ଆଉ ତାପରେ ତ ତାକୁ ଓଦା ଜୁଡ଼ୁବୁଡୁ ଅବସ୍ଥାରେ ଟେକି ନେଇ ଖଟରେ ପକେଇ ଦେଇଛି। ଆଉ ତୁ ରାଗିକି ଅନେଇଲୁଣି, ମୁଁ ଆଉ କହିବିନି ତତେ। ଏ ଶୁଣ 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 ଶୁଣ, କେତେବେଳେ ଗୋଟେ ଛୁଟି ଦିନ ଦେଖିକି ତାକୁ ଡାକିବୁ, ଘରକୁ ନବୁ, କବାଟ ବନ୍ଦ କରିବୁ, ଡ୍ରେସ୍ ଖୋଲା ଖୋଲି କରିକି ଦେଖିବୁ। ଦେଖିବୁ ତା ପିଠିର ଠିକ ଏଇ ଜାଗାରେ ଗୋଟେ ବିସ୍କୁଟ ସାଇଜର କଳା ଜାଇଟେ ଥବ।
ଅପୋଜିଟ୍ ସେ ଜାଣିପାରୁଥିବୁ ଜାଗା ମୁଣ୍ଡ। ଟିପେ ମାପିଦବୁ ଟିକେ ତଳକୁ, ଚୋରାଇ ଗଳା ଯାଇଥିବ। ହଁ, ତୁ ଆଉ କଣ ମୋ ଭଳିଆ ଡ୍ରେସ ଖୋଲିକି ରମ୍ପା ରମ୍ପି କରିଦଉ? ଏ ଧନ, ଗାରେଇଛି ରେ, ଏମିତି ଘର ଗାରେଇଛି ନା କାହାକୁ ଦେଖେଇ ପାରିବ ନା କାହା କାନରେ ଯାଇ କହିପାରିବ। ହଁ, ମନ ଖୁସି କରୁଥିଲା, ଯେତେବେଳେ ଯାହା ମାଗୁଥିଲା ତାହା ଦେଇଦଉଥିଲି। କଣ ନ ଦେଇଛି କହୁନୁ? ସୁନା ଗହଣା ଟଙ୍କା ପଇସାରେ ଖାଲି ପୋତି ପକେଇଲି। ହେଲେ କଣ ହବ? ମନ ଛାଡ଼ିଗଲା, କିନ୍ତୁ ଟଙ୍କାଟା ଛାଡ଼ିବିନି। ଏ, ବେଶୀ ମନ ଛାଡ଼ିଗଲା କଣ ପାଇଁ ଜାଣିଛୁ? ତାର ସେ ଦେଶ ସେବା ପାଇଁ। ତୁ ମତେ କହ, ମୋ ଟଙ୍କା ନେଇ ଲୋକଙ୍କୁ ବାଣ୍ଟି ସିଏ ମୁଖ୍ୟମନ୍ତ୍ରୀ ହବ, ଏଇଟା କି ପ୍ରକାର ନ୍ୟାୟ? ହଁ, ଏ ତତେ କହିକି ଲାଭ କଣ? କାଲା ଆଗରେ ମୂଳା ଚୋବେଇବା ଯାହା, ରାଣୀ ପଣ୍ଡା ବିଷୟରେ ତତେ କହିବା ହଉଛି ସେଇଆ। ଆଉ ନୂଆ ନୂଆ ପ୍ରୋଗ୍ରାମ କରୁଛ। ଏ ଶୁଣ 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 ଶୁଣ, ତମକୁ ଯଦି ଖୁସି କରିବାକୁ ଏ ଜାଗାଟା ମିଳିଛି, ଖୁସି ହୁଅ ହୁଅ ହୁଅ, କିଛି ଅସୁବିଧା ନାହିଁ। ଭଙ୍ଗା ଟିଣ ଛିଣ୍ଡା ପାନ ଧରି ବାଦାମ ଖାଅ। ଓଇ, ସେ ରାଣୀ ପଣ୍ଡାକୁ କହିଦବୁ ମୋ 25 ଲକ୍ଷ ଟଙ୍କା ମତେ ଭଲରେ ଭଲରେ ଫେରେଇ ଦବ। ଆଉ ତା ନହେଲେ 8-10 ଟୋକାଙ୍କୁ ଘରେ ପୁରେଇବି, ପୁରା ଚକମାଚୁର କରିଦେଇ ଚାଲିଯିବି। ଆସୁଛି, ସେ ଫେରିଲେ ଖାଲି ଛୋଟିଆ ମିସ୍ କଲ୍ ଟିକେ ମାରିବ। ଗୋଟିଏ ବାକି ରହିଗଲା। ମୁଁ ଯୋଉ କଳା ଯାଇ ଫଳା ଯାଇ ବିଷୟରେ କହିଲି, ତୁ ବେଶୀ ଭାବୁଛୁ କି? ଏରା ସବୁ ବେକାର କଥା। ଟୋକାଙ୍କ ପେଟରେ କିଛି ରହେନି, ସବୁ ଖୋଲିକି କହିଦେବେ। ଏରା ମୁଁ ଦେଖିଛି ବୋଲି ତୋତେ କହିଲି। ଆଉ ତୁ ଦେଖୁ, କିଛି ଅସୁବିଧା ନାହିଁ, ସେ ବିଷୟରେ ଜମା ଭାବିବୁନି। ମୋ ଭାଇଟା ବା ହେଲା।
ବିଶ୍ୱାସ ସେମିତି ପଇସା ମାଗିବାକୁ ଆସିବ, ମୋ ଘର ଭିତରେ ଲୁଚିକି ରହିବି? ମତେ ଏଗୁଡ଼ାକ ଜମାରୁ ବି ଭଲ ଲାଗେନି। ଏତେ ଗୁଡ଼ାଏ ଟଙ୍କା ତୁ ଖର୍ଚ୍ଚ କରିବା ପୂର୍ବରୁ ଆଟଲିଷ୍ଟ ମତେ ଥରଟେ ପଚାରିଥାନ୍ତୁ।
ମୋ ଆଗରେ ତୋ କାହାଣୀ କହିଲା ବେଳେ ସେ ମନୋଜ କଥା କହିନଥିଲୁ କାହିଁକି?
କହିନି ତତେ, କହିନି ମନୋଜଠାରୁ ମୁଁ 25 ଲକ୍ଷ ଟଙ୍କା ଧାର ଆଣିଛି, ତାର ମୋ ଉପରେ ଖରାପ ନଜର ଅଛି ବୋଲି।
ଖରାପ ନଜର ଅଛି ନୁହଁ, ଖରାପ ସମ୍ପର୍କ ଅଛି।
ସେ ତତେ କହିଲେ ତୁ ବିଶ୍ୱାସ କରିଗଲୁ ନାଇଁ? ଆରେ, ରାଣୀ ପଣ୍ଡା ଜୀବନରେ ଯାହା ସବୁ ଘଟିଛି ସେ ସବୁ ସତ କଥା ତତେ କହି ସାରିଛି। ଆଉ ୟା ପରେ ଯାହା ସବୁ ଶୁଣିବୁ ସବୁ ମିଛ, ମନ ଗଢା କାହାଣୀ।
ମିଛ, ମନ ଗଢା କାହାଣୀ? ମତେ ତୁ ପୁଣି ମିଛ କହୁଛୁ, ପୁଣି ମିଛ କହୁଛୁ ମତେ। ମତେ ମିଛ କହିବ?
ବିଶ୍ୱ, ବିଶ୍ୱ, କଣ ହଉଛି? ଟିକେ ଟିକେ କଥା ମୋ ଉପରେ ହାତ ଉଠଉଛୁ, ମତେ କେତେ କଷ୍ଟ ହଉଛି ଜାଣିପାରୁଛୁ ତ?
ଆରେ, ମତେ ବି ବହୁତ କଷ୍ଟ ହଉଛି। ତତେ ମୁଁ ଭଲ ପାଉଛି, ତାପରେ ବି ତୁ ମତେ ମିଛ କହୁଛୁ। ଏକଥା ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି। ଦୁନିଆର ନିନ୍ଦା ଅପବାଦକୁ ଖାତିର ନ କରି ମୁଁ ତତେ ଭଲ ପାଇଲି, ତାପରେ ବି ମୋ ଭଲ ପାଇବା ତୋ ଆଗରେ କିଛି ବି ମୂଲ୍ୟ ନାହିଁ। ମତେ ମିଛ କହିବୁ ମତେ? ଆବେ।
ଦେଖିଲେ ନା ଖୋଲିବ ଦେଖିବ।
ସମ୍ମାନ ନଦେଲେ, ମତେ ମିଛ କହିଲେ, ମୋ ଦେହରେ ଯେମିତି ନିଆଁ ଲାଗିଯାଏ, ନିଆଁ। କାହିଁକି ମତେ କଷ୍ଟ ଦଉଛୁ? ଆରେ, କାହିଁକି ମତେ ମିଛ କହୁଛୁ? କାହିଁକି?
ଭଲ
ଦେଖ ରାଣୀ, ଆଉ କେବେ ବି ଯଦି ତୁ ମତେ ମିଛ କହିବୁ ନା, ମୁଁ ସତ କହୁଛି ରାଣୀ, ସେଇଦିନ ତୋ ଆଗରେ ମୁଁ ଜୀବନ ଦେଇଦେବି।
ବିଶ୍ୱ, ମୋ ବାବଦରେ କୋଉଠୁ ଟିକେ କିଛି ଶୁଣିଲେ ତୁ ଏମିତି ପାଗଳ ଭଳି ହେଇଯାଉଛୁ। ଆରେ, ତୋର ଏମିତି ଭଲ ପାଇବା ଦେଖି ମୁଁ ବି ପାଗଳ ହେଇଯାଉଛି ଯେ।
ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚୁଛି।
ବିଶ୍ୱ, କିଏ ଫୋନ କରିଥିଲା?
ବୋଉ ଫୋନ କରିଥିଲା। ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ, ସେଥିପାଇଁ ଯିବାକୁ ପଡ଼ିବ।
ଆଚ୍ଛା, ମୁଁ କଣ କହୁଥିଲି କି, ତୁ ଆମ ଦି ଜଣଙ୍କ ବିଷୟରେ ଘରେ କହିଛୁ?
ବାବା, ସବୁ କହିସାରିଛି।
ସେମାନେ ଆମ ବାହାଘରକୁ ନେଇ ରାଜି ଅଛନ୍ତି ତ?
ରାଜି ହେବେନି କେମିତି? ଆରେ, ବାପା ମାଙ୍କର ମୁଁ ଗୋଟେ ବୋଲି ପୁଅ। ରାଜି ନୁହେଁ, ତାଙ୍କ ପାଖରେ ଆଉ କିଛି ବି ବାଟ ନାହିଁ।
ତୁ ଗୋଟେ କାମ କର, ମତେ ତୋ ସାଙ୍ଗରେ ତମ ଘରକୁ ନେଇକି ଚାଲ। ମତେ ଲାଗୁଛି ତୋ ଘର ଲୋକ ମୋ ସାଙ୍ଗରେ ଦେଖା ହେଇସାରିଲା ପରେ ନିହାତି ଭାବରେ ଜଲ୍ଦି ବାହାଘର ପାଇଁ ରାଜି ହେଇଯିବେ।
ଆରେ ବାବା, ସେ ସମୟ ଆସୁ, ମୁଁ ନିଶ୍ଚୟ ଘରକୁ ନେଇଯିବି। ଏବେ ଆସୁଛି, ଲେଟ୍ ହେଇଗଲାଣି।
ବିଶ୍ୱ!
ଓ ଧୋକା।
ବିଶ୍ୱ, ଜଲ୍ଦି ଆସିବୁ। ମତେ ଜମା ବି ଏକା ଭଲ ଲାଗିବନି।
ସବୁ ଭଲ ପାଉଥିବ ଆଉ ଆଇଲା ରେ ଇଏ ପୁଣି ଆଇଲା ଜମ।
ବିଶ୍ୱ ଭଳି ଜୀବନ ସାଥୀ ମତେ ଆଗରୁ କାହିଁକି ମିଳିଲାନି? ତାର ଏତେ ଭଲ ପାଇବା ମତେ ଆଗରୁ କାହିଁକି ମିଳିଲାନି ଯେ?
ଅନେକ ଆଗରୁ ମୁଁ ପରା ଆସି ସାରିଥିଲି। ମୋ ଭିତରେ ତମ ପାଇଁ କେତେ ଭଲ ପାଇବା ଅଛି, ସେ କଥାକୁ ତମେ ପରୀକ୍ଷା କଲନି କାହିଁକି?
ନା, ରାଣୀ ପଣ୍ଡାକୁ ଯିଏ ଭଲ ପାଇବା କଥା କହିଛି, କେବଳ ତା ଦେହ ସୁଖ ପାଇଁ କହିଛି, ମୁଁ ତାକୁ ଭଲ ପାଇକି ନୁହଁ।
ନାଇଁ, ଭୁଲ କହିଲ ତମେ। ମୁଁ ତମକୁ ଭଲ ପାଏ, ସତ କହୁଛି। ମୁଁ ମୋ ନିଜ ଜୀବନରୁ ଅଧିକ ଭଲ ପାଏ। ତମେ ଯେତେ ଦୂରରେ ଥିଲେ ବି ତମକୁ କଷ୍ଟ ହେଲେ ମତେ ସେ କଷ୍ଟର ଅନୁଭବ ହୁଏ। ପାଗଳ ହେଇ ତମକୁ ଦେଖିବାକୁ ଦୌଡ଼ି ଆସେ। ରାଣୀ, ଗୋଟେ କଥା ପଚାରିବି? ତମେ ଏବେ ଏବେ କଷ୍ଟ ପାଇଛ ନା? ସତ କୁହ। ତମ ଅବସ୍ଥା ଦେଖି ମତେ ଲାଗୁଛି କିଏ ହୁଏତ ତମକୁ ଦଳି ଚକଟି ମାଟିରେ ମିଶେଇ ଦେଇଛି। ରାଣୀ, ରାଣୀ, ତମେ କିଛି କହୁନ କାହିଁକି? ରାଣୀ, ରାଣୀ, ପ୍ଲିଜ କିଛି କହିକି ଯାଅ। ତମେ ଏମିତି ଆହ୍ୱାନ କରନି। ରାଣୀ, ରାଣୀ, ମୋ କଥା ଟିକେ ଶୁଣ।
ତାହେଲେ ଏଇ ଠିକଣାରେ ତମ ପ୍ରେମିକା ରୁହେ?
ତମେ
ଆଉ ଗୋଟେ ମୋବାଇଲ ପାଉଛି।
କିଏ କହିଲା ତମକୁ ଏଇ ଜାଗାକୁ ଆସିବାକୁ?
କିଏ ସେ ପ୍ରେମିକା ଯାହା ପାଇଁ ତମେ ମତେ ଭୁଲି ଯିବାକୁ ବସିଛ?
ଦେଖ ବନାନୀ, ମୁଁ ତମକୁ ଭଲରେ କହୁଛି, ତମେ ଏଠି ଚାଲିଯାଅ। କାହିଁକି ନା ଏଇଟା ରାଣୀ ପଣ୍ଡାର ଘର।
ରାଣୀ ପଣ୍ଡା?
ସବୁ କଳା ପଡି ସାରିଲାଣି।
ରାଜବାଲି ରାଣୀ ପଣ୍ଡା, ଯାହା ପାଇଁ ତମେ ପାଗଳ ହେଇ ମତେ ଭୁଲି ଯାଇଛ।
ମୁଁ ତମକୁ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ନା, ମୁଁ ରାଣୀ ପଣ୍ଡାକୁ ଦେଖା ନ କରି କୁଆଡେ ଯିବିନି।
ତା ପାଖରେ ତମ କାମ କଣ?
ତାକୁ ପଚାରି ବୁଝିବି, ମୋଠୁ ତା ପାଖରେ ଏମିତି ବେଶୀ କଣ ଅଛି ଯେ ଯାହା ପାଇଁ ତମେ ମୋଠୁ ଦୂରକୁ ଚାଲି ଯାଉଛ।
ମୁଁ ବି ସେଇ କଥା ଭାବୁଛି ଭଉଣୀ।
ମୋ ପାଖରେ ଏମିତି କ'ଣ ଅଛି ଯେ ଏ ଦୁନିଆର ସବୁ ପୁଅ ଏମିତି ରାଣୀ ପଣ୍ଡା ପାଇଁ ପାଗଳ ଭଳି ହେଉଛନ୍ତି?
ଦିଦି, ପିଲାଟି ଦିନରୁ ଆମର ଭଲ ପାଇବା, ଏକାଠି ବଡ଼ ହବା, ଏକାଠି ପାଠ ପଢ। ମୁଁ ତାକୁ ଭଲ ପାଏ, ସିଏ ମତେ ଭଲ ପାଏ।
ହେଲେ ରାଣୀ ସହିତ ଦେଖା ହବା ପରଠୁ ମୁଁ ସବୁ କିଛି ଭୁଲି ସାରିଛି।
ତାହେଲେ ତମେ କଣ ଚାହୁଁଛ ମୁଁ ମରିଯାଏ?
ତମେ ବି ଗୋଟେ କଥା ମନେ ରଖ ବନାନୀ, ମୋ ଜୀବନରେ ଯଦି ରାଣୀ ନ ଆସେ, ସତ କହୁଛି, ସତ କହୁଛି, ମୁଁ ମରିଯିବି।
ତମେ ତ ରାଜବାଲି, ତମ ଜୀବନରେ ଅନେକ ପୁରୁଷ ଆସିଥିବେ, ମୁଁ କିନ୍ତୁ ମୋ ସାରା ଜୀବନ ପ୍ରେମ ୟାଙ୍କ ପାଇଁ ସାଇତିକି ରଖିଛି।
ରାଣୀ, ଇଏ କଣ ତମ ହାତରେ ଏମିତି ଚିହ୍ନ?
ଇଏ ଭଲ ପାଇବାର ଚିହ୍ନ। ଯିଏ ମତେ ତା ଜୀବନଠାରୁ ଅଧିକ ଭଲ ପାଏ, ଇଏ ତାର ଚିହ୍ନ। ଦେଖ, ସିଏ ଯଦି ଜାଣିବ ତମେ ଏଠିକି ଆସିଛ, ତାହେଲେ ମତେ ସେ ବହୁତ ବାଡ଼େଇବ। ମିଛ କଥା ବାଡ଼େଇବ। ଦେଖ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ଏଠୁ ଚାଲିଯାଅ, ଯାଅ, ଆରେ ଚାଲିଯାଅ। ଦେଖ, ଏ ଝିଅକୁ ବାହା ହେଇ ଖୁସିରେ ସଂସାର କର।
ଇମୋସନାଲଟା ଆରମ୍ଭ।
ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମଝିରେ ମଝିରେ ଏମିତି ମୋ ଘରକୁ ଆସି ମୋ ସୁଖର ସଂସାରର ନିଆଁ ଲଗାଉନି।
ରାଣୀ, ମୋ କଥା ଭଲରେ ଶୁଣିକି ଯାଅ। ଏଇ! ଏଇ! ତମେ କାହିଁକି ମୋ ସୁଖ ଛଡ଼େଇବାକୁ ମୋ ପଛରେ ପଡ଼ିଛ, ସେ କଥା ମୁଁ ବୁଝିପାରୁନି। ଭଲରେ କହୁଛି, ତମେ ମୋ ପିଛା ଛାଡ଼ିଦିଅ, ନହେଲେ ସତ କହୁଛି, ସତକୁ ସତ ମୁଁ ମରିଯିବି।